ପିଲାମାନେ, ଆଜି ଆମେ ଆମ ଗଣିତର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି ପିଲାମାନେ, ପରିମେୟ ସଂଖ୍ୟାର ବର୍ଗ ସ୍ଥିର କର। ପିଲାମାନେ, ଏଠି କେତେକ ପରିମେୟ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ଆମେ ବର୍ଗ ସ୍ଥିର କରିବା। ପିଲାମାନେ, ଚାଲ ପିଲାମାନେ, ଏଇ ଗଣିତ ଗୁଡ଼ିକୁ ଆମେ କିପରି ସମାଧାନ କରୁଛନ୍ତି ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଏବଂ ବୁଝେଇ ମଧ୍ୟ ଦେବି। ପିଲାମାନେ, ଏଠି ଆମର ପ୍ରଥମ ପ୍ରଶ୍ନ କହିଛି ଯାହାକି 3/5। 3/5 ଗୋଟିଏ ପରିମେୟ ସଂଖ୍ୟା। ଏହି ସଂଖ୍ୟାର ଆମେ ବର୍ଗ ସ୍ଥିର କରିବା। ଚାଲ ପିଲାମାନେ, 3/5ର ବର୍ଗ ମାନେ କେତେ ପିଲାମାନେ? 3/5ର ସ୍କୋୟାର। 3/5ର ବର୍ଗ ମାନେ କେତେ ପିଲାମାନେ? 3ର ସ୍କୋୟାର ମଧ୍ୟ 5ର ମଧ୍ୟ ସ୍କୋୟାର। ତାହେଲେ 3/5ର ଆମେ ସ୍କୋୟାର ବୋଲି ଲେଖିପାରିବା। ତାହେଲେ ପିଲାମାନେ, 3ର ସ୍କୋୟାର ହେଉଛି ଆମ ଅର୍ଥ ପିଲାମାନେ 3 ଇଣ୍ଟୁ 3। 5ର ସ୍କୋୟାର ଅର୍ଥ ହେଉଛି 5 ଇଣ୍ଟୁ 5। ତାହେଲେ ପିଲାମାନେ, 3 ଇଣ୍ଟୁ 3 ଆମର କେତେ ହେଇଯିବ ନା 9। 5 ଇଣ୍ଟୁ 5 ଆମର କେତେ ହେଇଯିବ ନା 25। ତାହେଲେ ପିଲାମାନେ, 3/5 ସଂଖ୍ୟାର ବର୍ଗ ସ୍ଥିର କରିବାକୁ ଦିଆଯାଇଥିଲା, ଯାହାକି ଆମେ ଏଇଠି କରିଦେଇଛନ୍ତି। 3/5ର ବର୍ଗ ଆମର ଆସିଯାଇଛି 9/25। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଗଣିତର ପ୍ରଥମ ଅପସନ୍ଟି ସମାଧାନ କରିପାରିଛନ୍ତି। ଚାଲ ସମାଧାନ କରିବା ଆମର 2 ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଆମକୁ ଦେଇଥିଲା 0.021। ପିଲାମାନେ, 0.021 ସଂଖ୍ୟାର ଆମେ ଏବେ କ'ଣ କରିବା ପିଲାମାନେ? ଏଇଟା ଗୋଟେ ପରିମେୟ ସଂଖ୍ୟା, ଏହାର ଆମେ ବର୍ଗ ସ୍ଥିର କରିବା। ପିଲାମାନେ, ଏହି ସଂଖ୍ୟାର ବର୍ଗ ସ୍ଥିର କରିବାକୁ ହେଲେ ଆମେ ଲେଖିପାରିବା, ଆକୁ ଅପେକ୍ଷା ଆମେ ଭଗ୍ନାଂଶରେ ଲେଖିବା। ପିଲାମାନେ, ଭଗ୍ନାଂଶରେ ଲେଖିଲେ ଆମର ହେବ 21 ଡିଭାଇଡ଼ ବାଇ 1000। କାହିଁକିନା ପିଲାମାନେ, ଦଶମିକ ପରେ ଆମର ଅଛି 2 ଆଉ 1, ତେଣୁକରି ଆମେ 2 ଆଉ 1 ଲେଖିଦେଲେ। ଆଉ ଦଶମିକ ପରେ କେତେଟା ସଂଖ୍ୟା ଅଛି ପିଲାମାନେ? ଗୋଟିଏ, ଦୁଇଟା, ତିନିଟା। ତେଣୁକରି ଏକରେ ଆମେ ଗୋଟିଏ, ଦୁଇଟା, ତିନିଟା ଶୂନ ଦେଲେ। ତାହେଲେ ପିଲାମାନେ, ଏବେ ଏହି ସଂଖ୍ୟାର ଆମେ ବର୍ଗ ସ୍ଥିର କରିବା। ବର୍ଗ କରିବାକୁ ହେଲେ ଆମେ ଆର ସ୍କୋୟାର ଆମେ ଲେଖିଦେଇପାରିବା। ତାହେଲେ ପିଲାମାନେ, ଏ 21ର ବର୍ଗ ମାନେ ପିଲାମାନେ 21 ଇଣ୍ଟୁ 21। ଆଉ ପିଲାମାନେ, 1000ର ବର୍ଗ ମାନେ ପିଲାମାନେ 1000 ଇଣ୍ଟୁ 1000। ତାହେଲେ ପିଲାମାନେ, 21 ଇଣ୍ଟୁ 21, ଆମକୁ ଦୁଇଟା 21 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦୁଇଟା 21କୁ ଆମେ ମଲ୍ଟିପ୍ଲାଏ କଲେ ଆମର ଆସିବ ପିଲାମାନେ 441। ଡିଭାଇଡ଼ ବାଇ 1000କୁ ଦୁଇଥର ମଲ୍ଟିପ୍ଲାଏ କଲେ ଆସିବ ପିଲାମାନେ ଏକରେ ଛଅଟା ଶୂନ, 3, ଏତିକି ଆସିବ ପିଲାମାନେ। ତାପରେ ପିଲାମାନେ, ଆକୁ ଆମେ କ'ଣ କରିବା ନା, ଏଇଟା ହେଉଛି ଆମର ଭଗ୍ନାଂଶ ହେଇଗଲା। ଆକୁ ଆମେ ପୁଣି ଥରେ ଦଶମିକରେ ପ୍ରକାଶ କରିବା। ପିଲାମାନେ, ଦଶମିକରେ ପ୍ରକାଶ କଲେ 441 ଡିଭାଇଡ଼ ବାଇ ଏଇ ସଂଖ୍ୟାରେ ଆମେ ଏବେ ତାକୁ ହରଣ କରିବା। ହରଣ କଲେ ଆମର ଆସିବ 0.000441। ତାହେଲେ ପିଲାମାନେ, ଆମକୁ 0.021 ସଂଖ୍ୟାର ବର୍ଗ ସ୍ଥିର କରିବାକୁ ଦିଆଯାଇଥିଲା, ଯାହାକି ଏଠାରେ ଆସିଯାଇଛି ପିଲାମାନେ। ଏଇଭଳି ଭାବରେ ପିଲାମାନେ, ଆମେ ଆମର ସେକେଣ୍ଡ ନମ୍ବର ପ୍ରଶ୍ନଟିକୁ ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଥାର୍ଡ଼ ନମ୍ବର ଅପସନ୍, ଯାହାକି ଆମର ଦେଇଛି 0.02। 0.02ର ଆମେ କିପରି ଭାବରେ ବର୍ଗ ସ୍ଥିର କରିବା ତାହା ମୁଁ ତଳେ ଦେଖାଇଦେବି। ପିଲାମାନେ, ଏବେ ଆମେ ଆମର 3 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଆମକୁ ଦେଇଥିଲା 0.02। ଏବେ ପିଲାମାନେ, 0.02 ସଂଖ୍ୟାର ବର୍ଗ ସ୍ଥିର କରିବା। ତାହେଲେ ପିଲାମାନେ, 0.02 ସଂଖ୍ୟାର ବର୍ଗ ସ୍ଥିର କରିବା ପାଇଁ ହେଲେ 0.02 ସଂଖ୍ୟାକୁ ଆମେ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। ପିଲାମାନେ, ଚାଲ ଏ ଗଣିତଟି ଆମେ କିପରି ସମାଧାନ କରୁଛନ୍ତି ମୁଁ ତୁମମାନଙ୍କୁ ଦେଖାଇଦେବି। 0.02 ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କଲେ ହେଲେ ହେବ ପିଲାମାନେ 2 ଡିଭାଇଡ଼ ବାଇ 100। ତାହେଲେ ପିଲାମାନେ, 2 ଡିଭାଇଡ଼ ବାଇ 100 ହେଲା। ଆକୁ ଆମେ କ'ଣ କରିବା ପିଲାମାନେ? ବର୍ଗ ସ୍ଥିର କରିବାକୁ ଦିଆଯାଇଛି। ତାହେଲେ ପିଲାମାନେ, 2 ଡିଭାଇଡ଼ ବାଇ 100ର ଆମେ କ'ଣ କରିଦେବା ନା ସ୍କୋୟାର କରିଦେବା। 2 ଡିଭାଇଡ଼ ବାଇ 100ର ଆମେ ସ୍କୋୟାର କରିଦେବା। ତାହେଲେ ପିଲାମାନେ, ସ୍କୋୟାର କରିଦେଲେ ଆମର ହେଇଯିବ ପିଲାମାନେ 2 into 2 divide by 100 ମଧ୍ୟ ସ୍କୋୟାର ହେଇଯିବ, 100 ଇଣ୍ଟୁ 100। ତାହେଲେ ପିଲାମାନେ, 2 ଇଣ୍ଟୁ 2 ହେଇଯିବ ଆମର କେତେ ନା 4। ହଉ, 100 ଇଣ୍ଟୁ 100, 1ରେ ଚାରିଟା ଶୂନ ହେଇଯିବ ପିଲାମାନେ, 10,000 ହେଇଯିବ।
ତାହେଲେ ପିଲାମାନେ, ଆକୁ ଆମେ 4 ବାଇ 10,000 ଯେଉଁ ଆସିଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ ପୁଣି ଥରେ ପିଲାମାନେ। ତାକୁ ଆମେ ଭଗ୍ନାଂଶରେ ପରିଣତ କଲେ ଆମର ଆସିବ 0.0004। ପିଲାମାନେ, ଆମକୁ ଦେଇଥିଲା 0.02 ସଂଖ୍ୟାର ବର୍ଗ ସ୍ଥିର କରିବା ପାଇଁ, ଯାହାକି ଆମର ଆସିଯାଇଛି ପିଲାମାନେ 0.0004। ପିଲାମାନେ, ଏଇଭଳି ଭାବରେ ଆମେ ଆମର ତୃତୀୟ ନମ୍ବର ଅପସନ୍ର ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର ଚତୁର୍ଥ ନମ୍ବର ଅପସନ୍, ଯାହାକି ଆମକୁ ଦେଇଛି 3.55। ପିଲାମାନେ, ଏଠି ଆମେ ଆମର ଚତୁର୍ଥ ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଆମକୁ ଦେଇଥିଲା 3.55। 3.55 ସଂଖ୍ୟାର ଆମେ ଏବେ ବର୍ଗ ନିର୍ଣ୍ଣୟ କରିବା। ପିଲାମାନେ, 3.55 ସଂଖ୍ୟାର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା, ଚାଲ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ପିଲାମାନେ, ଏଠି ଦେଇଥିଲା 3.55 ସଂଖ୍ୟାର ବର୍ଗ ସ୍ଥିର କରିବା ପାଇଁ, ଯାହାକି ମୁଁ ଏଠାରେ ଲେଖିଦେଇଛି ପିଲାମାନେ। ହେଲେ ପିଲାମାନେ, 3.55 ସଂଖ୍ୟାକୁ ଆମେ ବର୍ଗ ସ୍ଥିର କରିବା ପାଇଁ ହେଲେ ଆମେ ପ୍ରଥମେ 3.55 ସଂଖ୍ୟାର ଭଗ୍ନାଂଶ ସ୍ଥିର କରିବାକୁ ପଡ଼ିବ ପିଲାମାନେ। ତାହେଲେ 3.55କୁ ଆମେ ଭଗ୍ନାଂଶ କଲେ ହେବ 355 divide by 100। ଏହାପରେ ପିଲାମାନେ, ୟାକୁ ଆମେ ବର୍ଗ କରିବା। ତାହେଲେ 355 divide by 100ର ସ୍କୋୟାର କରିବାକୁ ପଡ଼ିବ ପିଲାମାନେ। ବର୍ଗ ମାନେ ସ୍କୋୟାର। ତାହେଲେ ପିଲାମାନେ, ଆକୁ ସ୍କୋୟାର କରିଦେଲେ ଆର ଅର୍ଥ ହେଉଛି 355 divide by sorry into 355 divide by 100କୁ, 100ର square ମାନେ ପିଲାମାନେ 100 ଇଣ୍ଟୁ 100। ତାହେଲେ ପିଲାମାନେ, 355 into 355, ତାହେଲେ ଆକୁ ଆମେ ଯେତେବେଳେ ଗୁଣନ କରିଦେବା, ଆମର ହେଇଯିବ ପିଲାମାନେ 1,26,025 divide by ଏକରେ ପିଲାମାନେ ଆମର ହେଇଯିବ ଚାରିଟା ଶୂନ। ତା ମାନେ ପିଲାମାନେ ହେଇଯିବ ଏଇଟା 10,000। ତାହେଲେ ପିଲାମାନେ, ଆମର ଏହାକୁ ବର୍ଗ କରିଦେଲେ ଆମର ଆସିଗଲା 1,26,025 divide by 10,000। ପିଲାମାନେ, ଏବେ ଆମେ କ'ଣ କରିବା? ଆକୁ ଏବେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ପିଲାମାନେ, ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଆମର ଆସିଯିବ 12.6025। ପିଲାମାନେ, ଆମକୁ ଏଠି ସମାଧାନ କରିବାକୁ ଦେଇଥିଲା 3.55 ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ। ତାହେଲେ ପିଲାମାନେ, 3.55 ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିବାରୁ ଆମର ଆସିଲା 12.6025। ପିଲାମାନେ, ଏଇଭଳି ଭାବରେ ଆମେ ଏଇ ସଂଖ୍ୟାଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଆଉ ଗୋଟିଏ ନୂଆ ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା? ପିଲାମାନେ, ଏଠି ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ଦିଆଯାଇଛି ତିନୋଟି, ଏହି ତିନିଟି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା, ସେଇଗୁଡ଼ିକ ଆମେ ବାହାର କରିବା। ଚାଲ ପିଲାମାନେ, ଏ ଗଣିତକୁ ଆମେ କିପରି ସମାଧାନ କରୁଛନ୍ତି, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଆମର ପ୍ରଥମ ପରିମେୟ ସଂଖ୍ୟା ଦେଇଥିଲା 121 divide by 625, ଯାହାକି ମୁଁ ଏଠାରେ ଲେଖିଦେଇଛି। ପିଲାମାନେ, ଏହି ସଂଖ୍ୟାକୁ ଆମେ ପିଲାମାନେ ବର୍ଗ କି ନୁହେଁ, ଆମେ ସେଟା ସ୍ଥିର କରିବା। ପ୍ରଥମେ ପିଲାମାନେ, ଏଇଟା କରିବା ପୂର୍ବରୁ ଆମେ ପ୍ରଥମେ 121ର ଲସାଗୁ ବାହାର କରିବା ଏବଂ 625ର ଲସାଗୁ ବାହାର କରିବା। ତାହେଲେ ପିଲାମାନେ, 121ର ଲସାଗୁ ଆମେ ବାହାର କଲେ ପିଲାମାନେ ଆମର ହେଇଯିବ, ଏଇଟା 11ରେ କଟିବ, 11 ଇଣ୍ଟୁ 11। ତାହେଲେ ପିଲାମାନେ, ଆଉ ଗୋଟେ ମୁଁ କହିଥିଲି 625। ତାହେଲେ 625ର ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଏଇଟା 5ରେ କଟିବ। 5ରେ କଟିଲେ ହେଇଯିବ 125। ତାପରେ ପିଲାମାନେ, ଏଇଟା 5ରେ କଟିଲେ ହେଇଯିବ 25। ତାପରେ ପିଲାମାନେ, ଏଇଟା 5ରେ କଟିଲେ ହେଇଯିବ 5 ଇଣ୍ଟୁ 5। ତାହେଲେ ପିଲାମାନେ, ଆମେ 21 121କୁ ଲେଖିଦେଇପାରିବା 11 into 11 divide by 625କୁ ଆମେ ଲେଖିଦେଇପାରିବା 5 into 5 into 5 into 5। ପିଲାମାନେ, ଏଇଭଳି ଭାବରେ ଲେଖିଦେବା। ତାପରେ ପିଲାମାନେ, ଦୁଇଟା ସଂଖ୍ୟାରୁ ଆମେ ଗୋଟିଏ ସଂଖ୍ୟା ନେବାକୁ ପଡ଼ିବ। ତାହେଲେ ଦୁଇଟା 11 ଅଛି, ଆମେ ଗୋଟିଏ 11 ନେବା।
ତାପରେ ଦୁଇ ଚାରିଟା ପଞ୍ଚା ପାଞ୍ଚ ଅଛି ପିଲାମାନେ। ତାହେଲେ ଏଇ ଦୁଇଟା ପାଞ୍ଚରୁ ଆମେ ଗୋଟେ ପାଞ୍ଚ ନେବା, ଗୁଣନ ଚିହ୍ନ ଦେବା। ତାପରେ ଏଇ ଦୁଇଟା ପାଞ୍ଚରୁ ଆମେ ଗୋଟେ ପାଞ୍ଚ ନେବା। ତାହେଲେ ପିଲାମାନେ, ଏଟାର ବର୍ଗ ପିଲାମାନେ। ତାହେଲେ ପିଲାମାନେ, ଏଇଟା 11ର ସ୍କୋୟାର ହେଇଗଲା, ଡିଭାଇଡ଼ ବାଇ ଏଇଟା ପାଞ୍ଚ ପଞ୍ଚା 25ର ହେଇଗଲା ସ୍କୋୟାର। ଆକୁ ଆମେ ଲେଖିଲେ ପିଲାମାନେ, ଆମର ହେବ 11 ଡିଭାଇଡ଼ ବାଇ 25ର ସ୍କୋୟାର। ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମକୁ ଦେଇଥିଲା 121 divide by 625କୁ ସଂଖ୍ୟାକୁ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା? ତାହେଲେ ପିଲାମାନେ, 121 by 625ରୁ ଆମେ 11 ବାଇ 25ର ବର୍ଗ ବୋଲି କହିପାରିବା ପିଲାମାନେ। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଫାଷ୍ଟ ଅପସନ୍ଟି ସମାଧାନ କରିଛନ୍ତି। ଚାଲ ଦେଖିବା ଆମର 2 ନମ୍ବର ଅପସନ୍, ଯାହାକି ଆମକୁ ଦେଇଛି 0.004। ଏଇ ସଂଖ୍ୟାଟି ଗୋଟିଏ ବର୍ଗ ସଂଖ୍ୟା କି ନୁହେଁ, ଆମେ ଏବେ ସମାଧାନ କରି ଦେଖିବା। ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି 0.004 ସଂଖ୍ୟାଟି, ଏଇ ଯେଉଁ ସଂଖ୍ୟାଟି ଆମର ବର୍ଗ ସଂଖ୍ୟା କି ନୁହେଁ, ଆମେ ଏଇଠି ପ୍ରମାଣ କରିବା। ପିଲାମାନେ, ଯଦି ଆମେ ୟାକୁ ପ୍ରମାଣ କରିବାକୁ ଯିବା, କିପରି ଆମେ ୟାକୁ ସମାଧାନ କରିବା, ତାହେଲେ ମୁଁ ପିଲାମାନେ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଆମକୁ ଦେଇଥିଲା 0.004ର ସଂଖ୍ୟାଟି ଆମର ବର୍ଗ ସଂଖ୍ୟା କି ନୁହେଁ। 0.004 ସଂଖ୍ୟାଟି ଆମର ବର୍ଗ ସଂଖ୍ୟା କି ନୁହେଁ ପ୍ରମାଣ କରିବା ପାଇଁ ପିଲାମାନେ, ଆମେ ପ୍ରଥମେ 0.004କୁ ଭଗ୍ନାଂଶ କରିବାକୁ ପଡ଼ିବ। ପିଲାମାନେ, ଆକୁ ଭଗ୍ନାଂଶ କଲେ ଆମର ହେଇଯିବ 4 ଡିଭାଇଡ଼ ବାଇ 1000। ଉପରେ ଦଶମିକ ଫୋର୍ ଅଛି ପିଲାମାନେ, ତେଣୁକରି ଫୋର୍ ରହିଲା। ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁକରି ଏକରେ ତିନିଟା ଶୂନ ରହିଲା। ତାହେଲେ ପିଲାମାନେ, ଏଠି ଆମେ କ'ଣ କରିବା? ଫୋର୍ର ଲସାଗୁ ବାହାର କରିବା। ଫୋର୍ର ଲସାଗୁ ଆମର ବାହାର କଲେ ପିଲାମାନେ, ଆମର ହେଇଯିବ 2 ଇଣ୍ଟୁ 2। ତାହେଲେ ଲେଖିଦେବା 2 ଇଣ୍ଟୁ 2। କିନ୍ତୁ ପିଲାମାନେ, ଏଠି ଦେଖ, ଥାଉଜେଣ୍ଡଟା କୌଣସି ସଂଖ୍ୟାର ବର୍ଗ ନୁହେଁ ପିଲାମାନେ। କାହିଁକି ନା ପିଲାମାନେ, ଆମେ ଯଦି ଥାଉଜେଣ୍ଡର ଲସାଗୁ ଆମେ ବାହାର କରିବାକୁ ଯିବା, ତାହେଲେ ଆମର କେତେ ଆସିବ? 100। ପୁଣି 10ରେ କାଟିଲେ ପିଲାମାନେ, ଆମର ଆସିବ 10। ତାହେଲେ ପିଲାମାନେ ଦେଖ, 10 କେତେ ଥର ଆସୁଛି ପିଲାମାନେ? ନା ତିନି ଥର। ବର୍ତ୍ତମାନ ପିଲାମାନେ ଦେଖ, ଟୁ ଫୋର୍ ହେଉଛି ଟୁର ବର୍ଗ, କିନ୍ତୁ 10 କୌଣସି ସଂଖ୍ୟାର ବର୍ଗ ନୁହେଁ। ତେଣୁକରି ପିଲାମାନେ, ଏ ସଂଖ୍ୟାଟି ଏକ ବର୍ଗ ସଂଖ୍ୟା ନୁହେଁ ପିଲାମାନେ। ତାହେଲେ ଆମେ ଲେଖିଦେବା 0.004 ସଂଖ୍ୟାଟି ଏକ ବର୍ଗ ସଂଖ୍ୟା ନୁହେଁ। ପିଲାମାନେ, ଏଇଭଳି ଭାବରେ ପିଲାମାନେ, ଆମେ ଆମର ସେକେଣ୍ଡ ନମ୍ବର ପ୍ରଶ୍ନଟି ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଥାର୍ଡ଼ ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର 3 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି 2.56 ସଂଖ୍ୟାଟି ଏକ ବର୍ଗ ସଂଖ୍ୟା କି ନୁହେଁ। ପିଲାମାନେ, ଚାଲ ଏଟାକୁ ଆମେ ସମାଧାନ କରିବା। ବର୍ତ୍ତମାନ ପିଲାମାନେ ଦେଖ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି 2.56, ଯାହାକି ଆମକୁ 3 ନମ୍ବର ପ୍ରଶ୍ନରେ ଦେଇଥିଲା ପିଲାମାନେ। ବର୍ତ୍ତମାନ ପିଲାମାନେ, ଏହାକୁ ଆମେ ବର୍ଗ କି ନୁହେଁ, ଆମେ ଏଟାକୁ ପ୍ରମାଣ କରିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଏ ସଂଖ୍ୟାକୁ ଭଗ୍ନାଂଶରେ ଲେଖିଦେବା। ପିଲାମାନେ, ଭଗ୍ନାଂଶରେ ଲେଖିଦେଲେ ଆମର ହେବ 256 divide by 100। ତାହେଲେ ପିଲାମାନେ, ଏଟାକୁ ଆମେ ବର୍ତ୍ତମାନ ଭଗ୍ନାଂଶରେ ସଂଖ୍ୟାରେ ଲେଖିଦେଲେ। ଭଗ୍ନାଂଶ ସଂଖ୍ୟାରେ ଲେଖିଦେଲା ପରେ ପିଲାମାନେ, ଆମେ 256 ଏବଂ 100ର ଲସାଗୁ ବାହାର କରିବା। ପିଲାମାନେ, 256ର ଆମେ ଲସାଗୁ ବାହାର କରିବା। ଚାରିରେ କାଟିଦିଅ ପିଲାମାନେ, ହେବ ଚାରି ଛକ 24 ଆଉ ଚାରି ଚଉ 16। ପୁଣି ଚାରିରେ କାଟିଦିଅ ପିଲାମାନେ, ହେବ ଚାରି ଏକ ଚାରି, ଚାରି ଛକ 24। ପୁଣିରେ ଚାରିରେ କାଟିଦିଅ ପିଲାମାନେ, ହେବ ଚାରି ଚଉ 16। ତାହେଲେ ପିଲାମାନେ, 256କୁ ଆମେ କଲେ ହେବ 4 into 4 into 4 into 4। ପିଲାମାନେ, ଫୋର୍ କେତେ ଥର ଆସିଲା ନା ଚାରିଥର। ଡିଭାଇଡ଼ ବାଇ 100ର ଆମେ ଲସାଗୁ ବାହାର କରିବା ପିଲାମାନେ। ତାହେଲେ ଲେଖିଦେବା, 100ର ଲସାଗୁ ବାହାର କଲେ ହେବ 10 ଆଉ 10, 10 10 ଯା 100। ତାହେଲେ ଲେଖିଦେବା 10 ଇଣ୍ଟୁ 10।
ତାହେଲେ ପିଲାମାନେ ଦେଖ, ଆମକୁ ବର୍ଗ କରିବାକୁ କହିଛି। ତାହେଲେ ଦୁଇ ଦୁଇଟା ସଂଖ୍ୟାକୁ ନେଇକିନା ଗୋଟିଏ ଗୋଟିଏ ସଂଖ୍ୟା ଲେଖିବା। ଦୁଇ ଦୁଇଟା ସଂଖ୍ୟାରୁ ଆମେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବା। ତାହେଲେ ଏଇ ଦୁଇଟା ଚାରିରୁ ଆମେ ଗୋଟେ ଚାରି ଲେଖିଲେ। ତାପରେ ଏଇ ଗୁଣନ ଚିହ୍ନ ଯାହା ଅଛି ଏଠି ମୁଁ ଲେଖିଲି। ତାପରେ ପିଲାମାନେ, ଏଇ ଦୁଇଟା ଚାରିରୁ ମୁଁ ଗୋଟିଏ ଚାରି ଲେଖିଲି, ଡିଭାଇଡ଼ ବାଇ ତଳେ ଯେଉଁ ଦୁଇଟା 10 ଅଛି, ମୁଁ ଗୋଟିଏ 10 ଲେଖିଲି। ତାହେଲେ ପିଲାମାନେ, ଏଇଟା ହେଇଯିବ ଆର ସ୍କୋୟାର। ତାହେଲେ ପିଲାମାନେ, ଚାରି ଚଉ 16 ଡିଭାଇଡ଼ ବାଇ 10, 16 ଡିଭାଇଡ଼ ବାଇ 10ର ଏଇଟା ହେଇଯିବ ପିଲାମାନେ ବର୍ଗ। ଏଇଭଳି ଭାବରେ ପିଲାମାନେ, ଆମେ ଆମର ତୃତୀୟ ନମ୍ବର ଅପସନ୍ଟି ଆମେ ସମାଧାନ କରିପାରିଲେ। ଆଶା କରୁଛି ପିଲାମାନେ, ତୁମେମାନେ ଏ ଗଣିତ ଗୁଡ଼ିକ ଦେଖୁଥିବ ଏବଂ ବୁଝିବା ପାଇଁ ଚେଷ୍ଟା କରୁଥିବ। ଯଦି ତୁମେମାନେ ଏ ଗଣିତ ଗୁଡ଼ିକ ବୁଝିପାରୁନାହଁ, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ପୋଷ୍ଟ କର। ପିଲାମାନେ, ଯଦି ବୁଝିପାରୁଛ, ତାହେଲେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ପିଲାମାନେ, ତୁମେମାନେ ଯଦି ଆମ ଭିଡ଼ିଓ ନୂଆ କରି ଦେଖୁଛ, ଆମର ଏ ଭିଡ଼ିଓକୁ କରିଦିଅ ଗୋଟେ ଲାଇକ୍ ଏବଂ ଆମର ଏ ଚ୍ୟାନେଲକୁ କରିଦିଅନ୍ତୁ ଗୋଟିଏ ସବସ୍କ୍ରାଇବ୍। ପିଲାମାନେ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।